ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। ଆସନ୍ତା ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ଏହା କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 26 ସୋମବାର ଦିନ ଜିଲ୍ଲାର ସବୁ ଅଞ୍ଚଳରେ ଯେପରିକି ଛେଳି ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା ଏବଂ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ନ ହୁଏ, ସେଥିପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ହୋଇଛି।
ଜାନୁଆରୀ 26ଟା ଗୋଟେ ଦିନ ପାଇଁ ବନ୍ଦ ରହିବ ସାର୍, ଯୋଉ ଅର୍ଡର କରିଥିଲେ ଏଇ ଯୋଉ ନନଭେଜ ମାର୍କେଟ।
ହଁ, ସେଟା ତ ଆମର ମିଟିଂ ରେ କହିଥିଲେ ନା ସମସ୍ତେ।
ନାଇଁ, ଭଲ ହେଲା। କଣ ସାର୍ ରିଜନ କଣ ସାର୍, କଣ ପାଇଁ ବନ୍ଦ ସାର୍?
ହଁ, ଆମର ମିଟିଂ ରେ ଲୋକ ରିକ୍ୱେଷ୍ଟ କରିଥିଲେ ନା, ନ୍ୟାସନାଲ ଇଏ ଅଛି।
ମାନେ କଣ? ସାର୍, ନାଇଁ, କେବେ ହେଇନଥିଲା, ଫାର୍ଷ୍ଟ ଟାଇମ ପାଇଁ ଆପଣ ଭଲ ଜିନିଷଟା ଗୋଟେ କରୁଛନ୍ତି।
ନ୍ୟାସନାଲ ଡେ ଅଛି ଆମର।
କାହିଁକି ମାନେ ଅକ୍ଟୋବର 2ରେ ହିଁ ହୁଏ, ସେ କେବେ ଇଏ ହୁଏ ନା।
ହଁ, ନାଇଁ, ସେ ଆମର ମିଟିଂ ରେ ସମସ୍ତେ ତ ଦରଖାସ୍ତ କରିଥିଲେ ନା କି 26 ଜାନୁଆରୀରେ ଆମେ ଇଏ କରିକି ରଖିବୁ।
ସେ ଗୋଟିଏ ଦିନ ପାଇଁ ସାର୍?
ହଁ, ଗୋଟେ ଦିନ ପାଇଁ ନା।
ଓହୋ, ଓକେ ସାର୍। ଏମାନେ ଦାୟିତ୍ୱରେ ଏମାନେ ରହିବେ ସାର୍, ବିଡିଓ, ତହସିଲଦାର ଆଉ ଇଏଙ୍କୁ ଦାୟିତ୍ୱ ଦିଆହେଇଛି।
କାରେ ମାନେ ଏ ଏନଫୋର୍ସମେଣ୍ଟ ରେ କି?
ନାଇଁ। ହଁ ସାର୍, ଇନଫର୍ମେସନ।
ହଁ, ସେଟା ଆମର ଯେମିତି ସବୁବେଳେ ରହୁଛି, ତହସିଲଦାର, ପୋଲିସ ସମସ୍ତ।
ଆପଣ ଶୁଣୁଥିଲେ, ଏ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା କୋରାପୁଟ ଜିଲ୍ଲାପାଳଙ୍କ ତରଫରୁ ଆସୁଥିଲା ଯେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇକି ନିର୍ଦ୍ଦେଶନାମା କରାଯାଉଛି ଆଉ ତାକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ ସେ ସମ୍ପର୍କରେ ମଧ୍ୟ କୁହାଯାଇଛି। ଯିଏ ରହିଛନ୍ତି ତହସିଲଦାର, ବିଡିଓ ଆଉ ନିର୍ବାହୀ ଅଧିକାରୀ, ସେଠି ସମସ୍ତଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 26 ସୋମବାର ଦିନ ଜିଲ୍ଲାର ସବୁ ଅଞ୍ଚଳରେ ଯେଭଳି ମଟନ, କୁକୁଡ଼ା ମାଂସ ବା ଚିକେନ, ମାଛ, ଅଣ୍ଡା ବା ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ନ ହୁଏ, ସେଥିପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନୁରୋଧ ରହିଥିଲା ଏ ସମ୍ପର୍କରେ କୁହାଯାଉଛି। ଏବଂ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇକି ଏଭଳି ଏକ ନିର୍ଦ୍ଦେଶନାମା ଆସୁଛି। ଆସନ୍ତା ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ଏହା କଡ଼ାକଡ଼ି ଭାବରେ ରୂପାୟନ କରିବା ପାଇଁ ବା ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କିତ ଯାହା ଖବର ରହିଛି, ଏ ହେଉଛି ତାର ଚିଠି। କଲେକ୍ଟରେଟ୍ କୋରାପୁଟ ଏ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି ହୋଇଛି ଯେ ଆସନ୍ତା ଜାନୁଆରୀ 26 ସୋମବାର ଦିନ ଜିଲ୍ଲାର ସବୁ ଅଞ୍ଚଳରେ ମଟନ, ଚିକେନ, ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ ବା ଆମିଷ ଜାତୀୟ ଖାଦ୍ୟ ବିକ୍ରି ଯେମିତି ନ ହୁଏ, ସେଥିପ୍ରତି କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀଙ୍କୁ ଏ ସମ୍ପର୍କରେ ଚିଠି କରାଯାଇଛି। କଟକଣା ଜାରି କରିଛି ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ମଧ୍ୟ ଏହାକୁ ନେଇକି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଏ ସମ୍ପର୍କିତରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଇଏ ହେଉଛି ଜିଲ୍ଲାପାଳଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ତା ଫୋନ୍ ଯୋଗେ ଆମେ ଆପଣଙ୍କୁ ମଧ୍ୟ ଶୁଣାଉଥିଲୁ। ଏ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି ହୋଇଛି, କଟକଣା ଜାରି କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇକି ନିର୍ଦ୍ଦେଶନାମା ଜାରି ହୋଇଛି। ଏ ସମ୍ପର୍କିତ ନିର୍ଦ୍ଦେଶନାମା କଟକଣା ଜିଲ୍ଲା ପ୍ରଶାସନ ତରଫରୁ ଜାରି ହୋଇଛି। କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। 26ରେ ଆମିଷ ବିକ୍ରି ବନ୍ଦ ନେଇକି ଏ ସମ୍ପର୍କିତ ନିର୍ଦ୍ଦେଶନାମା ଏବଂ କଟକଣା ଜାରି କରୁଛି କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ସମସ୍ତ ପ୍ରକାରର ଆମିଷ ଦ୍ରବ୍ୟକୁ ସେଦିନ ପାଇଁ ନିଷିଦ୍ଧ କରାଯାଉଛି କୋରାପୁଟ ଜିଲ୍ଲାରେ ଏବଂ ଏହାକୁ କେମିତି କଡ଼ାକଡ଼ି ଭାବରେ ଅନୁପାଳନ କରାଯାଇପାରିବ ସେ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇକି ନିର୍ଦ୍ଦେଶନାମା ଆସୁଛି। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ। ଜାନୁଆରୀ 26ରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ କଟକଣା। 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଚିଠି, କଟକଣାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ। ଛେଳି ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା ଆଦି ଆମିଷ ସାମଗ୍ରୀ ବିକ୍ରି ହେବ ନାହିଁ, ଏକଥା କୁହାଯାଉଛି। ସୌମ୍ୟରଞ୍ଜନ ସାହୁ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟ, କାହିଁକି ଏହାକୁ ବନ୍ଦ କରାଗଲା? ଜିଲ୍ଲାପାଳ କହୁଥିଲେ କିଛି ଅନୁରୋଧ ଥିଲା, କ'ଣ ସେ ଅନୁରୋଧ ପ୍ରକୃତରେ?
ଦେଖନ୍ତୁ ଅବିନାଶ, କୋରାପୁଟ ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯଦି କହିପାରିବା, ଆସନ୍ତା ସାଧାରଣତନ୍ତ୍ର ଦିବସ ତଥା ଜାନୁଆରୀ 26 ତାରିଖ ଦିନ କୋରାପୁଟ ଜିଲ୍ଲାର ସମସ୍ତ ଆମିଷ ଦୋକାନ ବନ୍ଦ ରହିବ ଏବଂ ଆମିଷ ମାର୍କେଟ ବି ବନ୍ଦ ରହିବ। ଏବଂ ଏ ନେଇ ଆଜି କୋରାପୁଟ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁଯାୟୀ କୋରାପୁଟ ଜିଲ୍ଲାର ଯୋଉ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳରେ ବ୍ଲକ ଏବଂ ବିଡିଓ ଏବଂ ତହସିଲଦାର ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ନିର୍ବାହୀ ଅଧିକାରୀ ଯେଉଁ ଦୋକାନୀ ଖୋଲା ରଖିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ସିଧାସଳଖ ଜିଲ୍ଲାପାଳ କହିଛନ୍ତି, ଯେହେତୁ ଜାନୁଆରୀ 26 ନିମନ୍ତେ ଯେତେବେଳେ ପ୍ରସ୍ତୁତି ବୈଠକ ଥିଲା, ପ୍ରସ୍ତୁତି ବୈଠକରେ ସମସ୍ତେ ମତାମତ ରଖିଥିଲେ ଜାନୁଆରୀ 26 ଏବଂ ଅଗଷ୍ଟ 15 ଏଇ ଦୁଇଟି ଯୋଉ ରହିଛି ଦିବସ ଦିନ, ଏଇ ଦିବସ ଦିନ ଆମିଷ ମାର୍କେଟ କୋରାପୁଟ ଜିଲ୍ଲାରେ ସମସ୍ତ ବନ୍ଦ ରହିବ। ତେଣୁ ସମସ୍ତଙ୍କ ନିଷ୍ପତ୍ତିକୁ ସହମତି ଜଣାଇ କୋରାପୁଟ ଜିଲ୍ଲାପାଳ ଏହି ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତ ଆମେ ଏବେ କୋରାପୁଟ ମାର୍କେଟରେ ଅଛୁ, ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯୋଉ ନେଇଛନ୍ତି ପଦକ୍ଷେପକୁ କେମିତି ଦେଖନ୍ତି ଆପଣ?
ଆକ୍ଚୁଆଲି ମୁଁ ପ୍ରକୃତରେ ଧନ୍ୟବାଦ ଦେବି ଯେଉଁ ଏଇ ପ୍ରକାର ଯେଉଁ ଦୃଢ଼ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଆମିଷ ବଜାର ସେଇଦିନ ବନ୍ଦ ରହିବ, ଯାହାଦ୍ୱାରା ଯେ ଲୋକ ଆମେ ଯେଉଁ ଆମ ଦେଶ ପ୍ରତି ଗୋଟେ ସମ୍ମାନ ଦେବା, ତା ସହିତ ଲୋକମାନଙ୍କ ଗୋଟେ ଭାବନା କ୍ରିଏଟ୍ ହେବ ଯେ ସେଇଦିନ ଆମେ ଆମିଷ ଖାଇବା ନାହିଁ କି କୌଣସି ଜୀବ ହତ୍ୟା କରିବା। ସବୁଠୁ ମୂଳ ଜିନିଷ ହେଲା ଆମର ମେନ୍ ଫଣ୍ଡା ହେଲା ଯେ ଆମେ କୌଣସି ସେଇଦିନ ପ୍ରାକ୍ଟିକାଲ କୌଣସି ଆମେ ଜୀବ ହତ୍ୟା ନ କରିବା। ତ ଏଇ ଯେଉଁ ଆମ ଜିଲ୍ଲା ପ୍ରଶାସନ ଦେଇଛନ୍ତି, ସେଇ ନାରାରେ ପ୍ରତ୍ୟେକ ଜନସାଧାରଣ ବି ସାମିଲ ହେବା ଆବଶ୍ୟକ। ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଭାବନା ରହିବା ଦରକାର ଯେ ଆମେ କୌଣସି ଜୀବ ହତ୍ୟା କରିବାନି, ସେଇଦିନ ଆମେ କୌଣସି ଆମିଷ ଖାଇବାନି କି ସେଇଦିନ ଆମେ ଯାହା ଆମ ଗାଇଡଲାଇନ୍ସ ଅଛି ତାହା ଆମେ ତାକୁ ଅନୁସରଣ କରି ଆଗକୁ ବଢ଼ିବା।
ବହୁତ ଲୋକଙ୍କର ଇଚ୍ଛା ସେଇଦିନ ଛୁଟି ଥିବ, ତେଣୁ ନିଜ ଫ୍ୟାମିଲି ସହିତ ବଣଭୋଜି କରିବାକୁ ଇଏ ଥାଏ, ଇଏ ସେ ଭିତରେ ଥାଏ, ତେଣୁ ସେଇ ଦିନଟି ବି ମିସ୍ କଲେ ବୋଲି ଭାବୁଥିବେ ବହୁତ ଲୋକ ବି।
ନାଇଁ ଆଜ୍ଞା, ଦେଖନ୍ତୁ, ସେଇଦିନ ପ୍ରକୃତରେ ଆପଣଙ୍କର ମଣ୍ଡେ ପଡୁଛି, ତ ଅଲ୍ଟିମେଟଲି ସେଇଦିନ ଲୋକ ସାଧାରଣତଃ ଆମିଷ ଖାଆନ୍ତିନି। ତା ଦ୍ୱାରା ଲୋକଙ୍କ ଭିତରେ ଗୋଟେ କ୍ରିଏସନ୍ ହେଉଛି ଯେ ଗୋଟେ ସେଇଦିନ ଆମେ କିଛି ଖାଇବା, ସେଇଦିନ ଆମେ କିଛି ଗୋଟେ ସେଲିବ୍ରେସନ କରିବା, ଯାହାକି ସାଧାରଣତନ୍ତ୍ର ଦିବସ, ଯେଉଁ ରିପବ୍ଲିକ ଡେ, ତ ଆମ ଭିତରେ ଗୋଟେ ସଦ୍ଭାବନା ଆସିବ, ଗୋଟେ ଦେଶାତ୍ମକ ଭାବନା ଆସିବ, ଯାହା ସରକାର ଗାଇଡଲାଇନ୍ସ କରିଛନ୍ତି ୟା ଯାହା ଆମର ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ସ କରିଛନ୍ତି, ଯାହାଦ୍ୱାରା ଆମେ ଆମିଷରୁ ନିଜକୁ ବିପଦଗାମୀ କରିବା, ଆମେ ସାଧା କିପରି ଆମେ ନିଜ ଜୀବନକୁ ଗୋଟେ ସାଧାରଣ ଭାବରେ ଆମେ ବଞ୍ଚିବା।
ନିଶ୍ଚିତ ଭାବେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ, ଗୋଟେ ଦେଶାତ୍ମକ ଭାବ ସୃଷ୍ଟି ହେବ ସେଇଦିନ ବନ୍ଦ ରହିଲେ। ବିଶେଷ କରି ତ ଅକ୍ଟୋବର 2ରେ ବନ୍ଦ ରୁହେ, କିନ୍ତୁ ଜାନୁଆରୀ 26 ଏବଂ ଅଗଷ୍ଟ 15 ଦିନ ବନ୍ଦ ରହିଲେ ଗୋଟେ ନିଜ ଭିତରେ ଗୋଟେ ଦେଶାତ୍ମକ ଭାବ ରହିବ ଏବଂ ସେଇ ନୀତିକୁ ମାନିବା ବୋଲି ସେମାନଙ୍କର ପ୍ରତିଜ୍ଞା ଥିଲା। ଅବିନାଶ, ଯଦି ଅନ୍ୟପଟେ କହିବା, ଜିଲ୍ଲାପାଳ କହିଛନ୍ତି, ସିଧାସଳଖ କହିଛନ୍ତି।
ଠିକ ଅଛି ସୌମ୍ୟ, ଏକଥା ସେମାନେ କହୁଛନ୍ତି ଯେ ଦେଶାତ୍ମବୋଧ ଭାବ ଜାଗ୍ରତ ହେବ ଆଉ ସେଦିନ କୌଣସି ଜୀବ ହତ୍ୟା କରିବା ନାହିଁ, ଏଇଥିପାଇଁ ସେମାନେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲେ। ଅନେକ ଅନେକ ଧନ୍ୟବାଦ ସୌମ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଥିଲେ ପ୍ରତିନିଧି।